ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ବୁଧବାର। ଦେଖନ୍ତୁ, ସକାଳର ଚାହାଟା ବସେଇଦେଲି। ଆଉ ଯେଉଁ ଥଣ୍ଡା ପାଗରେ ବିନା ଚାହାରେ ଆଉ ଗତି ହିଁ ନାହିଁ। ସମସ୍ତେ ପ୍ରଥମେ ଆଗ ଟିକେ ଚାହା ପିଇବୁ, ତାପରେ ଦିନର କାର୍ଯ୍ୟଟା ଷ୍ଟାର୍ଟ ହୁଏ। ଆଉ ଶ୍ୱଶୁର ତ ଚାହା ପିଅନ୍ତିନି, ଶାଶୁ, ମୁଁ ଆଉ ହଜବେଣ୍ଡ ତିନି ଜଣ ଯାକ ଚାହା ପିଇବୁ। ତ ମୁଁ ଚାହା ବସେଇଛି ଆଉ ଚାହାଟା ହେଇଗଲାଣି, ଯାଉଛି ଫୁଟିଗଲାଣି, ଯାଉଛି ଛାଣି ନେବି। ତାପରେ ଦିନର କାର୍ଯ୍ୟ ଷ୍ଟାର୍ଟ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆଜି ଅଥାର ମଣ୍ଡା ପିଠା ହେଇଛି। ଆଉ ଏପଟେ ମଣ୍ଡା ପିଠା ଅଛି ଇଟିଲି ଛାଞ୍ଚରେ। ଆଜି ଇଚ୍ଛା ହେଲା ଆମର ମଣ୍ଡା ପିଠା ଖାଇବା ପାଇଁ, ତେଣୁକରି ମାମି ଆଜି ପଳେଇବେ ଗାଁକୁ। ତେଣୁକରି ଆଜି ଆମେ ଗଢ଼ି ଗାଡ଼ିକି ଦୁଇ ଜଣ ଯାକ କରିଦେବୁ। ମୋର ଇଚ୍ଛା ହେଲା ଖାଇବା ପାଇଁ। ଆଉ ଏପଟେ ଆସିଛି ଆମର ଚିକେନ୍ ଆସିଛି। ଆଜି ବୁଧବାର ଯେହେତୁ ରୋଷେଇ ହେବ। ଆଉ ସକାଳର ଦେଖନ୍ତୁ ଭେଣ୍ଡି ଆଳୁ ଭଜା, ଯିଏ ଯାହା ଖାଇଲେ ତାଙ୍କର। ବର୍ତ୍ତମାନ ଯାଉଛି ଚିକେନ୍ କରିବି। ଏପଟେ ପିଠା ବସିଛି। ଆଜି ଚିକେନ୍ ଆଉ ଭାତ ଆଉ ମଣ୍ଡା ପିଠା ହେଉଛି ମୋର ସ୍ପେଶାଲ, ମୋର ପ୍ରିୟ ବହୁତ। ଗାଁରୁ ଆସିଥିଲା ଚୁନା, ତେଣୁକରି।
ଆଜି ଆମେ ପଳେଇବେ କହୁନୁ।
ପଳଉଛନ୍ତି ଦେଖନ୍ତୁ।
ଆସିବି, ପୁଣି ଆସିବି ସାଙ୍ଗମାନେ, ପୁଣି ଆସିବି।
ଯାଆନ୍ତୁନି, ମନା।
କ'ଣ କରିବା ସାଙ୍ଗମାନେ, ପୁଣି ଆସିବି।
ପୁଣି ଆସିବେ? କେବେ ଆସିବେ ହେଲା?
ନା, ଶୀଘ୍ର ଆସିବି।
ଆଜି ତ ଡେଲି ଦେଖିବେ ବ୍ଲଗ ନା, ଜାଣିପାରିବେନି କେବେ ଆସିବ କି?
ହଁ।
ହଁ, ଦେଖିବେନି କି? ମତେ ଗୋଟେ ପଚାରିଦେବ, ଶାଶୁ କହିଦେଲ କେବେ ଆସୁଛନ୍ତି।
ଆସିବେ, ଆସିବେ, ଶାଶୁମା ଆସିବେ, ଛାଡ଼ିକି ରହିବେ।
ଶାଶୁ ମା ଆସିବେ। ଆଉ ମୁଁ କହିଲି ଭଲ ଲାଗିବନି। ତମକୁ ଭଲ ଲାଗିବ ମାମି ଆଜି?
କେବେ ଭଲ ଲାଗିବ? ମୋର ତ ବାଧା ହେଇଛି, ଦେଖ ବା।
ହଁ, ହେଇଯିବ, ହେଇଯିବ।
ଅଦାଟା।
ହଁ, ହେଇଯିବ। ଏପଟେ ମୋର ଇଟିଲି ଛାଞ୍ଚ ତାତିଲା। ଆଉ ମୁଁ ଏକା ସାଙ୍ଗରେ ଦେଖନ୍ତୁ ପୁରା ବସେଇ ଦେଉଛି। ଡବଲ କାମ କରିବାକୁ ପଡ଼ିବନି, ଏକା ସାଙ୍ଗରେ ପିଠାଟା ଆମର ହେବ। ଏମିତି ଆଉ ଉପରେ କଭର୍ ଦିଆହେଲା, ଏକା ଥରକରେ ପିଠା ଉଠିବ। ପଛରେ ପୁଣି କଥା ହେବା, ବାଏ ବାଏ। ଦେଖନ୍ତୁ, ଏପଟେ ଚିକେନ୍ କଷା ଚାଲିଛି। ଶାଶୁ ଶ୍ୱଶୁର ଖାଇକିରି ଗାଁକୁ ଯିବେ, ଆଜି ବାହାରିଛନ୍ତି। ଆଉ କହିଲେ ଆଉ ବହୁତ ଦିନ ହେଇଗଲାଣି, ଆଉ ରହିପାରିବୁନୁ, ସେପଟେ ବହୁତ କାମ। ତ ଯିବେ, ରୋଷେଇ କରୁଛି, ଖାଇକିରି ବାହାରିବେ 2ଟା ସୁଦ୍ଧା। ଶ୍ୱଶୁରଙ୍କର ଚିକେନ୍ ବହୁତ ପସନ୍ଦ, ତ ସିଏ କହିଲେ ମୁଁ ଚିକେନ୍ ଖାଇବି, ତ ନେଇକିରି ଆସିଛନ୍ତି, ଖାଇକିରି ଯିବେ। ଆଉ ପରେ କଥା ହେବା। ଫ୍ରେଣ୍ଡସ୍, ଚିକେନ୍ ପୁରା ରେଡ଼ି ହେଇଗଲା। କେମିତି ଦିଶୁଛି ଦେଖନ୍ତୁ, ତରକାରୀର କଲର୍ ଦେଖନ୍ତୁ। ବିନା କାଶ୍ମୀର ମିର୍ଚିରେ ଆଜି ତରକାରୀ ହେଇଛି। ଆଉ ଏପଟେ କାକୁଡ଼ି ସାଲାଡ଼ ଚାଲିଛି। ମ୍ୟାମ୍ ଆଜି ଗାଁକୁ ପଳେଇବେ। ଏବେ ସବୁ ଖିଆ ପିଆ, ଏବେ ଆମର ଖାନା ପିନା ଷ୍ଟାର୍ଟ ହେବ। ଶ୍ୱଶୁର ଗାଧଉଛନ୍ତି, ଗାଧେଇକିରି ଖାଇକିରି ବାହାରିବେ ଜଗତସିଂହପୁର। ଦେଖନ୍ତୁ, ମାମି ତାଙ୍କର ରେଡ଼ି ହେଇଗଲେ। ମାମି ଗାଁକୁ ଯିବା ପାଇଁ ପୁରା ରେଡ଼ି ପୁରା। ଆଜି ମନ ପୁରା ଖୁସି।
ଖୁସି।
ଆଉ ଖୁସି ତମର? ହଁ।
ଖୁସି ଆଉ କ'ଣ?
ଦେଖ ଦେଖ, କହୁଛନ୍ତି ହଁ। ସେଠି ଗଲେ ବେଶୀ କାମ କରିବାକୁ ପଡ଼ିବ ପୁରା।
କାମ।
ଆଉ କ'ଣ?
କାନି ଟାଣିଦେଲୁ, ଠିକ ଅଛି, କାନି ଏମିତି କହି
ହୁଁ ହୁଁ
ନା ବା ଗାଡ଼ିରେ ବସିବି।
ହଁ ବା, ଥଣ୍ଡା ଲାଗିବ। ସେଇଠୁ ମଫଲର କାରଣ କ'ଣ, 3ଟା ଆସି ହେଲାଣି ନା, ତେଣୁକରି ବହୁତ ଜୋର ଥଣ୍ଡା ଲାଗିବ ବାଇକ୍ରେ।
ଯିବୁ ଗୋଟା ଗୋଟା ନା।
ତାଙ୍କ ପୁଟୁଳା ବନ୍ଧା ହେଲା, ବ୍ୟାଗ୍ ଟୁଳା, ଚାଲିବେ
ଚାଲେ ଗାଁକୁ ରହିଲା ଗାଁ।
ବୋଉ ଆଜି ଯିବନି ଫ୍ରେଣ୍ଡସ୍।
ବୋଉ ଆଜି ଯିବନି।
ଆଜି ପୁଅର ମନ ଦୁଃଖ, ତେଣୁକରି ପୁଅ କହୁଛି ରୁହ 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 ବୋଲି, କିନ୍ତୁ ମ୍ୟାଡ଼ାମ୍ ବାହାରିଗଲେଣି ପୁରା।
ବାବୁନୁ।
ବାବାନୀର କ'ଣ ପୁଟୁଳା ବାହାରିଲାଣି।
ଦିନେ ରହିଥିଲେ କିଛି ଅସୁବିଧା ହେଇଥାନ୍ତା।
ନେ।
100 ଟଙ୍କା ଦିଅ। ମାମା ଦେବେ ତତେ ଟଙ୍କା।
ନବ ସତ?
ଜିରୋ। ହଁ, ନା ମ।
ଏଇଟା ରଖ, ମତେ ଏଇଟା।
ନା, ମୋର।
ନହେଲେ 10 ଟଙ୍କାଟା ରଖ।
ଆଉ
ନା, ଜେଜେଙ୍କୁ ଦେବ, ଜେଜେ।
ନା ନା, ମୋର।
ଥାଉ, ତାର କ'ଣ ହବ? କ'ଣ ତାର କ'ଣ ହବ? ସେ ତାର ତାର ଦରକାର ନାହିଁ।
ପଡୁଛି। ଏଇ 10 ଟଙ୍କା ଚଳିବ, ମୁଁ ଜେଜେଙ୍କ ଠାରୁ ନେବି 100 ଟଙ୍କା।
କ'ଣ କରିବୁ ପଇସା?
ମୁଁ ତା ଦେହରେ ସାଇକେଲ କିଣିବି।
ମୁଁ ଆଣି ଦେବି ସାଇକେଲ କିଣିବା।
କୁଆଡ଼େ କିଣିବ ତା ଦେହରେ।
ବାଏ।
ଆମେ ଯାଉଛୁ।
ବାପା ଯାଉଛନ୍ତି, ବାପା ଯାଉଛନ୍ତି, ଜେଜେ ଯାଉଛନ୍ତି, ଯାଉଛନ୍ତି, ଯାଉଛନ୍ତି।
କ'ଣ ହଉଛି ଠୋକା?
ଜେଜେଙ୍କୁ ଯିବେନି, ଯିବେନି।
ହୁଁ, କହୁଛି ଜେଜେଙ୍କ ଯିବେନି, ଯିବେନି। ଚାଲିଲେ ସବୁ। ମାମି, ଆଉଥରେ ବାଏ କରିଦିଅ।
ବାଏ। ଗାଡ଼ିରେ ବସି ବାଏ କରିଦେବି। ଆଉ ପହଞ୍ଚିଲା ବେଳକୁ ନିହାତି କଣ ବୋଧେ 5:30 ହବନି?
ହୁଁ, ମା, ସେ କ'ଣ ବାଇକ୍ ଧରିଲାଣି?